ସମଗ୍ର ଓଡ଼ିଶାରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଟି.ପି.ସି.ଓ.ଡି.ଏଲ୍ ହାତକୁ ଟେକି ଦିଆଯାଇଛି। ଟାଟା ପାୱାରକୁ ହସ୍ତାନ୍ତର ହେବା ପରେ ଏହି କମ୍ପାନୀର ଏକ ସୁନାମ ଥିବାରୁ ଜନସାଧାରଣ ଆଶା କରିଥିଲେ ଯେ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଜନସାଧାରଣଙ୍କର ସମସ୍ୟାଗୁଡ଼ିକ ଦୂର ହେବ ଏବଂ ଏହି ସେବାରେ ଉନ୍ନତି ଘଟିବ। ମାତ୍ର ବାସ୍ତବ କ୍ଷେତ୍ରରେ ଜନସାଧାରଣଙ୍କର ଏହି ଆଶା ନିରାଶାରେ ପରିଣତ ହୋଇଛି। ବରଂ ସେମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିନା ପୂର୍ବ ସୂଚନାରେ ବାରମ୍ବାର ବିଦ୍ୟୁତ୍ ସରବରାହ ବନ୍ଦ କରିବା, ଚୁକ୍ତି ମୁତାବକ ଭୋଲ୍ଟେଜ୍ ନ ଦେବା, ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରୀ ନ କରିବା, ବାପାଙ୍କ ନାଁରେ ବିଦ୍ୟୁତ୍ ବିଲ୍ ବାକି ଥିଲେ ପୁଅକୁ ସଂଯୋଗ ନ ଦେବା, ଜୋର ଜବରଦସ୍ତ ଘରେ ପଶି ମନଇଚ୍ଛା ଫାଇନ୍ କାଟିବା ଆଦି ସମସ୍ୟାଗୁଡ଼ିକ ଅଧିକ ଜଟିଳ ହୋଇଛି। ଟାଟା ପାୱାରର ଜନବିରୋଧୀ ଶୋଷଣକାରୀ କାର୍ଯ୍ୟକଳାପର ସଦ୍ୟତମ ଉଦାହରଣ ହେଲା ପୁରୁଣା ମିଟରଗୁଡ଼ିକ ପରିବର୍ତ୍ତେ ସ୍ମାର୍ଟ ମିଟର ଲଗାଇବା। ଲୋକଙ୍କ ଘରେ ସଠିକ୍ ଭାବରେ ଚାଲିଥିବା ମିଟରଗୁଡ଼ିକ ମିଛରେ ଖରାପ ଦର୍ଶାଇ ତାହା ବଦଳରେ ସ୍ମାର୍ଟ ମିଟର ଲଗାଇବାର ଯୋଜନା ହାତକୁ ନେଇଛି। ଏହିପରି ଭାବେ ସେମାନେ ସମଗ୍ର ରାଜ୍ୟରେ ଏଯାବତ୍ 3 ଲକ୍ଷ ମିଟର ଲଗାଇ ସାରିଲେଣି। ଏହି ସ୍ମାର୍ଟ ମିଟର କ'ଣ, ଏହାକୁ ଲଗାଇବା ପାଇଁ ଏକ ନିଷ୍ପତ୍ତି ନେଲା, ଏ ବାବଦରେ ସରକାର ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇଛି କି ନାହିଁ, ଟାଟା ପାୱାର ପକ୍ଷରୁ ଉପଭୋକ୍ତାଙ୍କୁ ପୂର୍ବ ସୂଚନା ଦିଆଯାଇଛି କି ନାହିଁ, ଏସବୁ ବିଷୟରେ ଉପଭୋକ୍ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାରରେ ରଖି ଏହି ମିଟର ଲଗାଯାଉଛି। ଏହାକୁ ବିରୋଧ କରି ଚୌଦ୍ୱାର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ଆଜି ଏକ ବିରାଟ ଶୋଭାଯାତ୍ରାରେ ରୂପଯାତ୍ରା ପଡ଼ିଆରୁ ଆସି ଟି.ପି.ସି.ଓ.ଡି.ଏଲ୍ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚର ମୁଖ୍ୟ ବିଷ୍ଣୁଚରଣ ସାହୁ, ଜୟ ସିଂ, ଝୁଲେନ୍ଦ୍ର ନାୟକ, ସିପିଆଇଏମ୍ର ବଦ୍ରିଦାସ, ପୁଷ୍ପ ଦାସ, ରମେଶ ନାୟକ, ବିଜେଡିର ଉପନଗରପାଳ ଶୁଭେନ୍ଦୁ ସାମଲ, ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ନଗର କାର୍ଯ୍ୟକାରୀ ସଭାପତି ବିମଲ କୁମାର ବେଉରା, କଂଗ୍ରେସର ମୋନାଲିସା ଦାସ, ହରିହର ପରିଡ଼ା, ମାନସ ପରିଡ଼ା, ପାରିଷଦ ଦିଲୀପ ଭୂୟାଁ, ଆଶୁତୋଷ ଦାସ ଉପସ୍ଥିତ ଥିବାବେଳେ ବହୁ ମୁଖ୍ୟ ଅତିଥି ଅନୁପସ୍ଥିତ ଥିଲେ।
ମଞ୍ଚର ଚୌଦ୍ୱାରର ଉପଦେଷ୍ଟା ବଦ୍ରି ନାରାୟଣ ଦାସ।
ଯେ କଟକରେ ଏ ଆନ୍ଦୋଳନ ବା କଟକ ଜିଲ୍ଲାରେ ଏ ଆନ୍ଦୋଳନ ଯେଉଁ ଚାଲିଛି, କ'ଣ କହିବେ ଆକୁ ନେଇକି? ଟାଟା ପାୱାର ହଟିବ?
ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ସରକାର ଯଦି ଏଇଟା ବୁଝିପାରୁନାହାନ୍ତି, ତାହେଲେ ଆମେ ଦୁଃଖିତ। ଏବଂ ସରକାର ଯେଉଁଭଳି ଭାବରେ ଟାଟା ପାୱାର ବେଆଇନ କାମ କରୁଛି, ତାକୁ ବନ୍ଦ କରିବା ପାଇଁ ଆଗେଇ ଆସିବା ଦରକାର। ଟାଟା ପାୱାରର ବେଆଇନ କାମ ଭିତରେ ଆସୁଛି, ପ୍ରଥମ କଥା ହେଉଛି ଜବରଦସ୍ତି ସ୍ମାର୍ଟ ମିଟର। ଯେଉଁ ସ୍ମାର୍ଟ ମିଟର ଗୋଟେ ଦିନ ଦ୍ୱିପହର ଲୁଟ୍ରେ ଯାଉଛି। ଏମାନେ ସ୍ମାର୍ଟ ମିଟର ମାଧ୍ୟମରେ କେନ୍ଦ୍ର ସରକାରଠୁ ଆଣୁଛନ୍ତି 2,80,000 କୋଟି ଟଙ୍କା ଏବଂ ଲୋକଙ୍କଠୁ ନେଉଛନ୍ତି 2080 କୋଟି ଟଙ୍କା। ତେଣୁକରି ଲୋକଙ୍କୁ ଲୁଟ୍ କରିବା ପାଇଁ ଏ ଯେଉଁ ପ୍ରିପେଡ୍ ମିଟର ସିଷ୍ଟମ୍, ଏ ଜନଗଣକୁ ସମ୍ପୂର୍ଣ୍ଣ ଜନବିରୋଧୀ। ଓଡ଼ିଶାର ପାୱାର ବିଦ୍ୟୁତ ବାହାରକୁ ବିକ୍ରି ହେଉଛି, ଓଡ଼ିଶା ସରପ୍ଲସ୍, କିନ୍ତୁ ଓଡ଼ିଶା ଲୋକମାନଙ୍କଠୁ ଲୁଟ୍ କରାଯାଉଛି। ମାଧ୍ୟମରେ ଆମେ ଏହାକୁ ବିରୋଧ କରୁଛୁ।
ଯେ କ'ଣ କହିବେ ଚୌଦ୍ୱାରବାସୀ ପାଇଁ କ'ଣ ଆପଣଙ୍କର ରହିବ?
ଚୌଦ୍ୱାରବାସୀଙ୍କର ଲଢ଼େଇ ତ ଦୀର୍ଘଦିନ ଧରି ଚାଲିଛି ଇଲେକ୍ଟ୍ରିକ୍ ଉପରେ। ଆମର ମୂଳ କଥା ଚୌଦ୍ୱାରବାସୀଙ୍କର ହେଉଛି ତ ତୁମେ କାହା ଘରେ ପଶନା। ଘରେ ପଶିବା ପାଇଁ ପୋଲିସ କି ଅନୁମତି ନାହିଁ। ଘରେ ପଶିବା ପାଇଁ ପୋଲିସ ମଧ୍ୟ କୋର୍ଟରୁ ଅନୁମତି ଆଣିବାକୁ ପଡ଼ୁଛି। ତମ ପାୱାର କର୍ମଚାରୀ ଲୋକଙ୍କ ଘରେ କେମିତି ପଶିଯିବେ ବିନା ଅନୁମତିରେ, ବିନା ପାୱାର, ବିନା ଅର୍ଡ଼ରରେ? ତମେ ପଶିପାରିବନି ଘରେ।
ମୋ ନାଁ ରମେଶ ନାୟକ, ମୁଁ ବିଦ୍ୟୁତ ଉପଭୋକ୍ତା ମଞ୍ଚର ଚୌଦ୍ୱାର ଜଣେ ସଦସ୍ୟ ଅଟେ।
ଯେ କ'ଣ କହିବେ, ଆଜି ଯେଉଁ ପ୍ରତିବାଦ ଦିବସ ଆଜି କରାଯାଉଛି, ଏଠି କ'ଣ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଯେ ଟାଟା ପାୱାର ଯେଉଁଭଳି ଗୁଣ୍ଡାଗର୍ଦି କରି, ଯେଉଁଭଳି ଅସାମାଜିକ ଭାବରେ ଯେଉଁଭଳି ଗୁଣ୍ଡାଗର୍ଦି କରି ଲୋକମାନଙ୍କୁ ଜୁଲୁମ କରି ପଇସା ଆଦାୟ କରୁଛି, ଯେଉଁ ଲୁଟ୍ କରିବା ପାଇଁ ଯୋଜନା କରୁଛି, ଏଇ ଲୁଟ୍ ବିରୁଦ୍ଧରେ ଆଜି ଜନସାଧାରଣ ଏକାଠି କରିବା ପାଇଁ ଆମର ଆଜି ଆହ୍ୱାନ।
ଏଠି ଟାଟା ପାୱାର ତ ଏଠି ତାର ମିଟର ଲଗାଇଲାଣି ବହୁତ ଜାଗାରେ ଚୌଦ୍ୱାର ଭିତରେ ବି, ଯେ କ'ଣ ମେସେଜ ଦେବେ ଆପଣ ଏ ପ୍ରତିବାଦରେ?
ଏହା ପ୍ରତିବାଦରେ ଆମେ ମେସେଜ ଦେଉଛୁ, ସାଧାରଣ ଲୋକମାନଙ୍କୁ ଜଣାଉଛୁ ଯେ ଆପଣମାନେ ଯଦି ଜାଣିନାହାନ୍ତି ଆପଣମାନେ ଜାଣନ୍ତୁ, ତାପରେ ମିଟର ବିଷୟରେ ଆପଣ ମିଟର ଲଗେଇବେ କି ନ ଲଗେଇବେ ଚିନ୍ତା କରିବେ। ବଡ଼ ଦୁଃଖର କଥା, ଆମ ଲୋକମାନେ ଜାଣିନାହାନ୍ତି ବୋଲି ଇଏ ଲୋକଙ୍କୁ ଭୁଲ କଥା କହି ଲୋକଙ୍କୁ ପ୍ରଲୋଭିତ କରି ଘରେ ମିଟର ଲଗେଇ ଦେଉଛି। ଆଉ ଲୋକମାନେ ଯେତେବେଳେ ଜାଣୁଛନ୍ତି ଏ ମିଟରକୁ କାଢ଼ିକି ପଦାରେ ଫୋପାଡ଼ୁଛନ୍ତି।
Bureau report, HRTV Odia.